ମୋର ମୁଣ୍ଡ ଥଣ୍ଡା ଆଉ ରକ୍ତ ଗରମ, ଏ କଥା ଆପଣ କୋଉ ପରିସ୍ଥିତିରେ କହିବେ? କୋଉ ପ୍ରକାର ଘଟଣା ଘଟିଥିବ ବା କୋଉ ପ୍ରକାରର କଥା ଆପଣ ଚିନ୍ତା କରୁଥିଲେ ଏ କଥା କହିବେ? ଚିନ୍ତା କରନ୍ତୁ। ଏ କଥା ମୁଁ କହିନାହିଁ, ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଛନ୍ତି। ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। କଣ ସେ ଦିନଟି? ଠିକ ଗୋଟିଏ ମାସ ପୂର୍ବରୁ, ଠିକ ଗୋଟିଏ ମାସ ପୂର୍ବରୁ ଏହି ସମୟରେ ଆମ ଆଖିରୁ ଲୁହ ଶୁଖୁ ନଥିଲା, ଆମ ଛାତି ଥରି ଉଠୁଥିଲା, ଆମକୁ କଷ୍ଟ ଲାଗୁଥିଲା। କାରଣ ଏପ୍ରିଲ 22 ତାରିଖରେ ମୂର୍ଖ ଆତଙ୍କବାଦୀ ମାନେ ଭାରତ ଭିତରେ ପ୍ରବେଶ କରି ପହଲଗାମରେ 26 ଜଣଙ୍କୁ ମାରି ଦେଇଥିଲେ। ଓଡ଼ିଶାର ପ୍ରଶାନ୍ତ ବି ସେଠି ଥିଲେ। ଗୋଟିଏ ମାସ ପୂର୍ବରୁ ଏ କଥା ଶୁଣିଲା ବେଳକୁ ଆମ ଦେହ ଏବଂ ମନ ରାଗରେ ଜର୍ଜରିତ ହେଉଥିଲା। ଏବେ ବି ସେ ରାଗ କମି ନାହିଁ। ଏ କଥା ମୁଁ କାହିଁକି କହୁଛି? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। କଣ? କାହିଁକି ପାକିସ୍ତାନ ବର୍ଡରରେ ପହଞ୍ଚିଲେ ମୋଦି? ହଠାତ୍ କାହିଁକି ପାକିସ୍ତାନ ବର୍ଡରରେ ଯାଇ ନିଜର ଉକ୍ତି ରଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାମ ଗୁଡ଼ିକ କରନ୍ତି, ଯାହା ସଂକେତ ଦେବା ପାଇଁ ଚେଷ୍ଟା କରନ୍ତି, ଯେଉଁ ଇଶାରା ଦେବା ପାଇଁ ଚେଷ୍ଟା କରନ୍ତି, ତା ପଛରେ ଅନେକ ଗୁଡ଼ିଏ ବିନ୍ଦୁ ଥାଏ। ସେ ବିନ୍ଦୁକୁ ଛୁଇଁବା ପାଇଁ ପଡ଼ିବ ଏବଂ ବୁଝିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟୋପି ଏବଂ ଆଜିର ଉକ୍ତି ଅନେକ କଥା କହୁଥିଲା। ଆଜି ତାଙ୍କର କଥା କହିବା ଶୈଳୀରେ ଅନ୍ୟ ଏକ ଭାବନା ଥିଲା। ଗତ ଥର ଯେତେବେଳେ ହଠାତ୍ ରାତି 8ଟାରେ ଆସି ସମ୍ବୋଧନ କରୁଥିଲେ, ସେତେବେଳେ ସ୍ୱର ଟିକିଏ କମ୍ ଥିଲା, କିନ୍ତୁ ଉଦ୍ବେଗ ଅଧିକ ଥିଲା। ଆଜି ସ୍ୱର ବି ଅଧିକ ଥିଲା, ଉଦ୍ବେଗ ବି ଅଧିକ ଥିଲା ଏବଂ ଗୋଟିଏ ବଡ଼ ଉକ୍ତି କହିଲେ ଯେ ମୋର ମୁଣ୍ଡ ଥଣ୍ଡା ଅଛି ଏବଂ ରକ୍ତ ଗରମ ଅଛି। କଥାରୁ ଲାଗୁଥିଲା ମୁଣ୍ଡ ବି ସମ୍ପୂର୍ଣ୍ଣ ଥଣ୍ଡା ନାହିଁ। ଏ କଥାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ସେନାରେ କାମ କରୁଥିବା ପୂର୍ବତନ ଅନେକ ଲୋକ ଗୋଟିଏ କଥା କହୁଛନ୍ତି ଯେ ଅପରେସନ ସିନ୍ଦୁର କଥା ଯେମିତି ଆମେ ଜାଣିନଥିଲେ, କେବଳ କହୁଥିଲେ କଣ ଗୋଟେ ହବା ପାଇଁ ଯାଉଛି, ସେମିତି ପିଓକେ ଦଖଲ ପାଇଁ ସବୁ ପ୍ରକାରର ଆଲୋଚନା ଶେଷ ହୋଇସାରିଛି। ଏବେ ସବୁ ପ୍ରକାରର ଆଲୋଚନାକୁ ଆଗକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଓକେ ଦଖଲ ପାଇଁ ବା ପିଓକେ କୁ ଭାରତରେ ମିଶେଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ କାହିଁକି ପାକିସ୍ତାନ ବର୍ଡରରେ ପହଞ୍ଚିଲେ ମୋଦି। ପାକିସ୍ତାନ ବର୍ଡର ଅର୍ଥାତ୍ ବିକାନେର, ପଶ୍ଚିମ ଭାରତର ଏମିତି ଏକ ସ୍ଥାନ ଯେଉଁ ସ୍ଥାନରେ ନାଲ ଏୟାରବେସ୍ ରହିଛି, ଯେଉଁ ଏୟାରବେସ୍କୁ ଟାର୍ଗେଟ କରିଥିଲା ପାକିସ୍ତାନ। ଯେଉଁ ଠାକୁରାଣୀଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିଲେ, ସେ ଠାକୁରାଣୀ ହେଉଛନ୍ତି କର୍ଣ୍ଣି ମାତା। ସେନାର ଅଧିକାରୀମାନେ କର୍ଣ୍ଣି ମାତାଙ୍କୁ ପୂଜା କରିବା ପରେ କୌଣସି ପ୍ରକାର କାର୍ଯ୍ୟକୁ ଯାଆନ୍ତି। ବିଶ୍ୱାସ ରହିଛି ଯେ କରଣୀ ମାତାଙ୍କର ଶକ୍ତି ସେନାଙ୍କର ରକ୍ତରେ ବୁହେ ଏବଂ କରଣୀ ମାତାଙ୍କର ଆଶୀର୍ବାଦ ଦ୍ୱାରା ସେନା ଶରୀରରେ ଆହୁରି ଜ୍ୱାଳା ଜର୍ଜରିତ ହୁଏ ଏବଂ ସେମାନଙ୍କର ମନୋବଳ ଆହୁରି ଶକ୍ତ ହୁଏ। ଆଜି ନରେନ୍ଦ୍ର ମୋଦି କରଣୀ ମାତାଙ୍କୁ ପୂଜା କରିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ଏହା କରିବା ପଛରେ ବି ଅନେକ ଗୁଡ଼ିଏ କାରଣ ରହିଛି। ଏହି ସାଙ୍କେତିକ ଚିହ୍ନ ଗୋଟିଏ କଥା କହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ଥାନରେ ଆଶୀର୍ବାଦ ନେଉଛନ୍ତି, ଅର୍ଥାତ୍ ସେନାଙ୍କୁ କିଛି ଗୋଟିଏ ବଡ଼ ଅର୍ଡର ସେ ଦେଇସାରିଛନ୍ତି। ସେନା ଏଠାରେ ମୁଣ୍ଡିଆ ମାରି କାର୍ଯ୍ୟ କରିବା ପୂର୍ବରୁ ନରେନ୍ଦ୍ର ମୋଦି ଏହି ସ୍ଥାନରେ ମୁଣ୍ଡିଆ ମାରି ସଂକେତ ଦଉଛନ୍ତି, ମୁଁ ଗୋଟିଏ ବଡ଼ ନିର୍ଦ୍ଦେଶ ଦେଇସାରିଛି ଏବଂ ଖୁବ୍ ଶୀଘ୍ର ପାକିସ୍ତାନ ଉପରେ କିଛି ଗୋଟିଏ ବଡ଼ ହବା ପାଇଁ ଯାଉଛି। ସବୁ କିଛି ଶାନ୍ତ ପଡ଼ିନାହିଁ। କରଣୀ ମାତାଙ୍କର ମନ୍ଦିରକୁ ଯିବା, ସେହି ସ୍ଥାନରେ ପୂଜା କରିବା, ସେହି ସ୍ଥାନରେ ସିନ୍ଦୁର ଲଗେଇବା, ସେହି ସ୍ଥାନରେ ଯଜ୍ଞ କରିବା ପଛରେ କିଛି ଗୋଟିଏ ବଡ଼ ସଂକେତ ଥାଇପାରେ ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ସ୍ଥାନକୁ ନରେନ୍ଦ୍ର ମୋଦି ଯାଇଥିଲେ, ସେ ସ୍ଥାନଟି ପାକିସ୍ତାନରୁ ମାତ୍ର 150 କିଲୋମିଟର, ଅର୍ଥାତ୍ 2 ଘଣ୍ଟାରୁ 2.5 ଘଣ୍ଟାର ରାସ୍ତା। ତାକୁ ବର୍ଡର ବୋଲି କୁହାଯାଉଛି, ଭାରତ ପାକିସ୍ତାନ ବର୍ଡର। ଏବଂ ଯେଉଁ ବର୍ଡର ବା ଯେଉଁ ଏୟାରବେସ୍କୁ ସେ ଯାଇଛନ୍ତି, ସେଇ ଏୟାରବେସ୍ ହେଉଛି ନାଲ ଏୟାରବେସ୍ ଏବଂ ଏଇ ନାଲ ଏୟାରବେସ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ପାକିସ୍ତାନ ସବୁ ପ୍ରକାରର ଷଡ଼ଯନ୍ତ୍ର କରିସାରିଥିଲା ଏବଂ ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲେ ଭାରତୀୟ ସେନା। ଆଜି ସେହି ସ୍ଥାନରୁ ଚିତ୍କାର କରିଛନ୍ତି ନରେନ୍ଦ୍ର ମୋଦି ଏବଂ ରକ୍ତ ଗରମର କଥା କହିଛନ୍ତି, କିଛି ଗୋଟିଏ ବଡ଼ ନିର୍ଦ୍ଦେଶ ଦେବା ପାଇଁ ଚେଷ୍ଟା କରିଛନ୍ତି ବୋଲି କୁହାଯାଉଛି। ସୀମାର ଏହି ସ୍ଥାନରୁ ବାହାବଲପୁରରେ जो बेस को नष्ट करा जाइथिला तार कथा मध्य नरेंद्र मोदी कहिचंती जे जो एयरबेस पाखरे मु अछि सेई एयरबेस ରୁ ହିଁ ଆମେ ବାହାବଲପୁରକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେଇଛୁ। ପାକିସ୍ତାନକୁ ଜଣେଇ ଦେବା ପାଇଁ ଚାହିଁଛନ୍ତି ଯେ ଆପଣମାନେ ଦିନ ଗଣିବା ଆରମ୍ଭ କରିଦିଅନ୍ତୁ, ରାତିରେ ନ ଶୋଇବାର ପ୍ରାକ୍ଟିସ କରିଦିଅନ୍ତୁ। କୋଉ ଦିନ ରାତି 1:05ରେ ଆସି କଣ ଘଟଣା ହେଇଯିବ ତା ଆପଣମାନେ ଜାଣିନାହାନ୍ତି। 1:05 ବଦଳରେ ତା 2:05 ହେଇପାରେ କିମ୍ବା 12:05 ହେଇପାରେ, କିନ୍ତୁ ସେ ସଂକେତ ଆପଣମାନେ ପାଇପାରିବେ ନାହିଁ। ଏ କଥା ବର୍ଡରରୁ ବା ସୀମାରୁ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏହି ସଂକେତ ପାକିସ୍ତାନକୁ ଯେତେବେଳେ ପହଞ୍ଚିଛି, ସେହି ସମୟରେ ପାକିସ୍ତାନ ମଧ୍ୟ କ୍ରୋଧରେ ଜର୍ଜରିତ ହୋଇଛି ଏବଂ କ୍ରୋଧରେ ଜର୍ଜରିତ ହୋଇ ପାକିସ୍ତାନ କଣ କହିବ ତାହା ବି ମୋଦିଙ୍କୁ ଜଣାଥିଲା। ପାକିସ୍ତାନ ଜର୍ଜରିତ ହୋଇ କହିବ, ଆମ ପାଖରେ ପରମାଣୁ ବୋମା ଅଛି, ଆମେ ପରମାଣୁ ବୋମା ପକେଇ ଦେଇକି ଭାରତକୁ ନଷ୍ଟ କରିଦେବୁ। ସେଇଥିପାଇଁ ମୋଦି କହିଲେ ଯେ ପରମାଣୁ ବ୍ଲାକମେଲିଂ କରନ୍ତୁ ନାହିଁ ପ୍ଲିଜ। ଯଦି ପରମାଣୁ ବ୍ଲାକମେଲିଂ କରିବେ, ଆମେ ଡରିବୁ ନାହିଁ। ବହୁତ ପରମାଣୁର ଧମକ ଆପଣ ଦେଇସାରିଛନ୍ତି, ଅପରେସନ ସିନ୍ଦୁର ପୂର୍ବରୁ ବି ଦେଇଥିଲେ, ତାପରେ ବି ଦେଇଛନ୍ତି ଏବଂ ଆମ ଉପରେ ଫରକ ପଡ଼ିନାହିଁ। ଆପଣ ପରମାଣୁ ବାହାର କରିବା ପୂର୍ବରୁ ପାକିସ୍ତାନ ନଥିବ, ଏ ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି। ଲାଗୁଛି ଏଇ ମାସେ ଭିତରେ ବା 15ରୁ 20 ଦିନ ଭିତରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। এই বিষয়টি শুনিবা ମାତ୍ରେ ଆପଣଙ୍କ ମନରେ ଆସୁଥିବ ଯେ 2-3 ଦିନ, 4 ଦିନ, 5 ଦିନ ଧରି ଯୋଉ ଜ୍ୟୋତିଙ୍କ ବିଷୟରେ କଥା କୁହାଯାଉଥିଲା, ସେ ଜ୍ୟୋତିଙ୍କୁ ହଠାତ୍ ନିର୍ଦ୍ଦୋଷ ନା ଦେଶଦ୍ରୋହୀ, ଏକଥା ମୁଁ କାହିଁକି କହୁଛି? ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଜ୍ୟୋତିଙ୍କ ବିଷୟରେ ବହୁତ କଥା କହିଛୁ, ଯାହା ହିସାର ପୋଲିସ କହିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଏହି ସମୟରେ ଜ୍ୟୋତି ଯେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଏ କଥା ପାକିସ୍ତାନର ଲୋକମାନେ ଚର୍ଚ୍ଚା କରୁଛନ୍ତି। ପାକିସ୍ତାନର ଲୋକମାନେ ଜ୍ୟୋତିଙ୍କୁ ହଠାତ୍ ସାର୍ଟିଫିକେଟ କାହିଁକି ଦଉଛନ୍ତି? ପାକିସ୍ତାନର ଜନତା ସେଇ ସ୍ଥାନରେ ଆନ୍ଦୋଳନ କରୁଛନ୍ତି ଯେ ଜ୍ୟୋତି ନିର୍ଦ୍ଦୋଷ। ଆରେ, ଭାରତର ଝିଅ ଭାରତରେ ଅଛି, ଭାରତରେ ଇନଭେଷ୍ଟିଗେସନ ଚାଲିଛି, ସେମାନଙ୍କର ମୁଣ୍ଡ କାହିଁ ବଥା ହଉଛି? ଏବଂ ପାକିସ୍ତାନରେ ଜ୍ୟୋତିଙ୍କ ପ୍ରତି ଏତେ ଭଲ ପାଇବା କଣ ପାଇଁ? ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଜ୍ୟୋତି ନିର୍ଦ୍ଦୋଷ। ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ। ଏମିତି ପ୍ରକାରରେ ସେମାନେ ଜ୍ୟୋତିଙ୍କୁ ଡିଫେଣ୍ଡ କରୁଛନ୍ତି ବା ଜ୍ୟୋତିଙ୍କ ବିଷୟରେ କହୁଛନ୍ତି, ସତରେ ଯେମିତି ଜ୍ୟୋତି ହେଉଛନ୍ତି ପାକିସ୍ତାନୀ ଏବଂ ସେ ଭାରତକୁ ଆସିଥିଲେ, ଭାରତ ସରକାର ତାଙ୍କୁ ଧରି ଦେଇଛନ୍ତି ଆଉ ଜେଲରେ ରଖିଦେଇଛନ୍ତି। କୌଣସି ଗୋଟିଏ ହାଇଜାକ୍ କରି ବୋଧହୁଏ ଜ୍ୟୋତିକୁ ମାଗିବେ ପାକିସ୍ତାନର ଲୋକମାନେ। ଆମେ ଜ୍ୟୋତିଙ୍କୁ ଦେଶଦ୍ରୋହୀ ବୋଲି କହୁନାହୁଁ, କାରଣ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସମ୍ପୂର୍ଣ୍ଣ ପ୍ରମାଣ ମିଳିନାହିଁ। କିନ୍ତୁ ଯେଉଁ ଡଟ୍ ଗୁଡ଼ିକ ଯୋଡ଼ାଯାଉଛି, ପାକିସ୍ତାନର ଯେଉଁ ଚିତ୍ର ସେ ଭାରତକୁ ଦେବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ହଠାତ୍ ପାକିସ୍ତାନ ଓ ଭାରତ ଭାଇ ଭାଇ ଏବଂ ଭାଇ ଭଉଣୀ କଥା କହୁଥିଲେ, ମରିୟମ ନୱାଜଙ୍କ ଘରେ ଯାଇ ଇଣ୍ଟରଭ୍ୟୁ ନେଉଥିଲେ, ମରିୟମ ନୱାଜଙ୍କ ଭଳି ଡ୍ରେସ୍ ପିନ୍ଧିବା ପାଇଁ ଭଲ ପାଉଥିଲେ, 25,000 ଟଙ୍କା ଦରମା ପାଇଁ ବଡ଼ ବଡ଼ ଗାଡ଼ି ଚଢୁଥିଲେ, ବିଶ୍ୱର ଅନେକ ସ୍ଥାନ ବୁଲି ଦେଇଥିଲେ ଏବଂ ପାକିସ୍ତାନ ଆଉ ଚାଇନା ତାଙ୍କୁ ସବୁଠାରୁ ସୁନ୍ଦର ଲାଗିଥିଲା, ସେଇ ଝିଅଙ୍କୁ ଆମେ ନିର୍ଦ୍ଦୋଷ ବୋଲି କେମିତି କହିଦେବା? ପାକିସ୍ତାନରେ କିନ୍ତୁ ଆନ୍ଦୋଳନ ଆରମ୍ଭ କରିଦେଲେଣି, ରିଲ୍ସ କରିବା ଆରମ୍ଭ କରିଦେଲେଣି। ପାକିସ୍ତାନୀ ନାଗରିକମାନେ କହୁଛନ୍ତି, ଜ୍ୟୋତିଙ୍କ ପଛରେ କାହିଁକି ଲାଗିଛ? ପାକିସ୍ତାନକୁ ଯିଏ କଣ ପ୍ରଶଂସା କରିବ, ତାକୁ ଆପଣ ଜେଲରେ ପୁରେଇ ଦେବେ? ପାକିସ୍ତାନକୁ ପ୍ରଶଂସା କରିବାର କଥା ନୁହେଁ କିମ୍ବା ତାଙ୍କର ବିବାହ କରିବା ଉପରେ ମଧ୍ୟ ଆମେ ପ୍ରଶ୍ନ କରୁନାହୁଁ। ଆମ ଦେଶର ଯେଉଁ ତଥ୍ୟ ଗୁଡ଼ିକ ସେ ଦେଇଛନ୍ତି, ସେଇ ତଥ୍ୟ ଉପରେ ଆମର ଦ୍ୱନ୍ଦ୍ୱ ରହିଛି ଏବଂ ପାକିସ୍ତାନ ଡିଫେଣ୍ଡ କରିବା ହିଁ ପ୍ରମାଣ କରୁଛି। କାରଣ ପାକିସ୍ତାନ କାହାକୁ ଡିଫେଣ୍ଡ କରେ ଆପଣ ଜାଣିଛନ୍ତି। ମସୁଦ ଅଜହାରକୁ ଡିଫେଣ୍ଡ କରେ, ମସୁଦ ଅଜହାର ସପକ୍ଷରେ କୁହେ। ଅନେକ ଆତଙ୍କବାଦୀ ରହିଛନ୍ତି ଯାହାଙ୍କ ସପକ୍ଷରେ ମତ ଦିଏ। ଆଉ ଆତଙ୍କବାଦୀ ମାନେ ମରିଗଲେ ପାକିସ୍ତାନର ଲୋକମାନେ ତାଙ୍କ ଦେଶର ଫ୍ଲାଗକୁ ଆତଙ୍କବାଦୀଙ୍କ ଦେହରେ ପକାନ୍ତି ଏବଂ ତାଙ୍କୁ ଶହୀଦ ବୋଲି ଘୋଷଣା କରନ୍ତି। ଯୋଉ ଦେଶ ଆତଙ୍କବାଦୀମାନଙ୍କୁ ଶହୀଦ ବୋଲି ଘୋଷଣା କରେ, ସେ ଜ୍ୟୋତିଙ୍କ ସପକ୍ଷରେ କହିବେ। ଏବଂ ଆମକୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି, ଆମ ଭାରତୀୟ ଝିଅ, ଭଲ ଖରାପ ଆମେ ଚିନ୍ତା କରିବୁ, ପାକିସ୍ତାନ ସାର୍ଟିଫିକେଟର କୌଣସି ଆବଶ୍ୟକତା ନାହିଁ। ଜ୍ୟୋତି ଦୋଷୀ ନା ନିର୍ଦ୍ଦୋଷ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପାକିସ୍ତାନ ଯେତେ ରିଲ୍ସ ତିଆରି କଲେ ବି, ପାକିସ୍ତାନ ଯେତେ ନିଜର ତଥ୍ୟ ରଖିଲେ ବି, ଏ କଥା ସ୍ପଷ୍ଟ ହେବ ନାହିଁ ଯେ ଜ୍ୟୋତି ନିର୍ଦ୍ଦୋଷ ଅଟନ୍ତି। ସେଇଥିପାଇଁ ଜ୍ୟୋତି ନିର୍ଦ୍ଦୋଷ ବୋଲି ଆନ୍ଦୋଳନ ସେ ଦେଶରେ ନ କରି ନିଜେ ପାଟି ଚୁପ୍ ରଖିବା ଠିକ୍ ବୋଲି କୁହାଯାଉଛି। ତଥ୍ୟ ପାଇଯାଇଛନ୍ତି, ପେହେଲଗାମ କରିଦେଇଛନ୍ତି, ସେଇଥିପାଇଁ ଜ୍ୟୋତିଙ୍କ ସପକ୍ଷରେ ତାଙ୍କ ଆଖିରୁ ଧାର ଧାର ଲୁହ ବାହାରି ପଡୁଛି। ଏହି ସମୟରେ ଭାରତର ଏନ୍ଆଇଏ, ଭାରତର ବିଭିନ୍ନ ଏଜେନ୍ସି ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ସେମାନେ ସବୁ ତଥ୍ୟ ବାହାର କରିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଥାରେ ସିନ୍ଦୁର, ବେକରେ ମୋଦି।
କାନ୍ସ ଫେଷ୍ଟିଭାଲରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଅପରେସନ ସିନ୍ଦୁର ପାଇଁ ବଲିଉଡର ହିରୋଇନ ମାନେ ଯେତେବେଳେ କାନ୍ସକୁ ଯାଇଛନ୍ତି, ମଥାରେ ସିନ୍ଦୁର ଲଗେଇଛନ୍ତି। ମଥାରେ ସିନ୍ଦୁର ଲଗେଇବା ସପକ୍ଷରେ ଆମେ ଏଇଥିପାଇଁ କହୁଛୁ, କାରଣ ପ୍ରାୟ ହିରୋଇନ ମାନଙ୍କୁ ଆମେ ଦେଖୁଛେ ମଥାରେ ସିନ୍ଦୁର ଲଗାନ୍ତିନି କେଥର, କିନ୍ତୁ ଷ୍ଟାଇଲ ଆଇକନରେ ସେମାନେ ସିନ୍ଦୁରକୁ ଆଡ୍ କରିଛନ୍ତି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, କାରଣ ଅପରେସନ ସିନ୍ଦୁର ପରେ ଯେତେବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେ ଦୃଶ୍ୟ ଅପରେସନ ସିନ୍ଦୁରକୁ ସପକ୍ଷରେ ଯାଉଥିବାରୁ ଅନେକ ଗୁଡ଼ିଏ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିବା ପାଇଁ ଅନୁରୋଧ କରିବି। ଆପଣ ଦେଖିପାରୁଛନ୍ତି, ଅଦିତି ରାଓ ହୈଦରୀ ଯିଏ ରହିଛନ୍ତି, ସିଏ ତାଙ୍କ ମଥାରେ ସିନ୍ଦୁର ଲଗେଇଛନ୍ତି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ସେ ମଧ୍ୟ ନିଜର ମଥାରେ ମୋଟା ସିନ୍ଦୁର ଲଗେଇଛନ୍ତି। ଅନ୍ୟପଟେ ଭୂତି ଗର୍ଗ ଯିଏ ରହିଛନ୍ତି, ସିଏ ମଥାରେ ସିନ୍ଦୁର ଲଗେଇବା ସହିତ ବେକରେ ମୋଦିଙ୍କ ମାଳ ପକେଇଛନ୍ତି। ୟା ପଛରେ କ'ଣ ରହିଛି ତା ଆମେ ଜାଣିନାହୁଁ। ତେବେ ଏହି ସମୟରେ ଏହି ଚିତ୍ର ଗୁଡ଼ିକ କିନ୍ତୁ ଆମ ମନକୁ ଏଇଥିପାଇଁ ଭାଇଛି, କାରଣ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ ସିନ୍ଦୁରକୁ ଯେତେବେଳେ କାନ୍ସ ଫେଷ୍ଟିଭାଲରେ ଆମ ହିରୋଇନ ମାନେ ଯାଇ ସେଇ ସ୍ଥାନକୁ ଯାଆନ୍ତି ଏବଂ ମଥାରେ ସିନ୍ଦୁର ଲଗାନ୍ତି, ତା ପୁଣି କେବଳ ଅପରେସନ ସିନ୍ଦୁର ପାଇଁ, ତାହେଲେ ତାହା ଭାରତର ଗର୍ବର ବିଷୟ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ, କୁହାଯାଉଛି ଖୁବ୍ ଶୀଘ୍ର ଏକ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯୁଦ୍ଧ ସମ୍ପର୍କିତ ଏହା ଏକ ଭୁଲ ଖବର ନୁହେଁ। ଆପଣଙ୍କୁ ଲାଗୁଥିବ ଭୁଲ ଠିକର କଥା କାହିଁକି କହୁଛି, କାରଣ ଲୋକମାନଙ୍କ ମନରେ ରହିଛି ଯେ ଆମେ ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ ବିଷୟରେ କହିବୁ କିମ୍ବା ଯୁଦ୍ଧ ସମ୍ପର୍କିତ ସବୁ ଖବର ଥମିଗଲାଣି ବୋଲି ସେମାନେ ଭାବୁଛନ୍ତି। ଏଥିରେ ନରେନ୍ଦ୍ର ମୋଦି ନାହାନ୍ତି କିମ୍ବା ସେହବାଜ ଶରୀଫ ନାହାନ୍ତି। ଏଥିରେ ତିନୋଟି ଦେଶ ରହିଛନ୍ତି। ଗୋଟିଏ ହେଉଛି ଇରାନ, ଆଉ ଗୋଟିଏ ହେଉଛି ଇସ୍ରାଏଲ ଏବଂ ଆଉ ଗୋଟିଏ ହେଉଛନ୍ତି ଟ୍ରମ୍ପ, ବାପା ଟ୍ରମ୍ପ, ଯିଏ ସବୁଠି ବାପା ବନନ୍ତି, ଏଠି ବି ବାପା ବନିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦେଲେଣି। ଖୁବ୍ ଶୀଘ୍ର ବଡ଼ ଯୁଦ୍ଧ କାହିଁକି କୁହାଯାଉଛି? ଇସ୍ରାଏଲ ଗୋଟିଏ ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛି ବୋଲି ସବୁ ପ୍ରକାର ପ୍ରମାଣ ମିଳିସାରିଲାଣି। F-15, F-16 ଏବଂ F-35କୁ ପ୍ରାୟ 2ରୁ 3 ଥର ଟେଷ୍ଟିଂ କରିବାର ସବୁ ପ୍ରକାର ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଏବଂ ଏହା ମନରେ ଭୟ ସୃଷ୍ଟି କରୁଛି ଯେ ଯଦି ଏହି ସମୟରେ ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛି, ତାହେଲେ ଗୋଟିଏ ବଡ଼ ବିଶ୍ୱଯୁଦ୍ଧ ବା ତୃତୀୟ ବିଶ୍ୱଯୁଦ୍ଧ ହେବାର ସବୁ ପ୍ରକାରର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଇସ୍ରାଏଲ ଠାରୁ ଇରାନର ଦୂରତା ପ୍ରାୟ 1800 କିଲୋମିଟର। ଯଦି ଆକାଶ ପଥରେ ବି ଆଟାକ୍ କରାଯାଏ, ତାହେଲେ ଡିଫିକଲ୍ଟ ହେଇପାରେ, କଠିନ ହେଇପାରେ। କିନ୍ତୁ ଯଦି ଇସ୍ରାଏଲ ଇରାନକୁ ଆକ୍ରମଣ କରିବା ପାଇଁ ବହୁତ ଦୂରକୁ ଯାଉଛି, ବିଭିନ୍ନ ଦେଶର ସହାୟତା ନେଉଛି ଏବଂ କୁହାଯାଉଛି, ଆମେରିକୀୟ ଗୁଇନ୍ଦା ସଂସ୍ଥା କହୁଛି ଯେ ଇସ୍ରାଏଲ ସବୁ ପ୍ରକାର ପ୍ରସ୍ତୁତି କରିସାରିଲାଣି, ଯଦି ଏକଥା ସମ୍ପୂର୍ଣ୍ଣ ସତ, ତାହେଲେ ଗୋଟିଏ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି। କୁହାଯାଉଛି ଯେ ଇସ୍ରାଏଲ ଜାଣିଯାଇଛି ଯେ ଇରାନର କେଉଁ ସ୍ଥାନରେ ପରମାଣୁ ଅଡ୍ଡା ରହିଛି ଏବଂ ତାରି ଉପରେ ଆକ୍ରମଣ କରି ସେଇ ଦେଶକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଇରାନ ଦୁର୍ବଳ ନୁହେଁ। ଇରାନ ପାଖରେ ସବୁ ପ୍ରକାରର ସିଷ୍ଟମ ରହିଛି ଏବଂ ଅନେକ ଶକ୍ତିଶାଳୀ ଦେଶ। ଏବଂ ଏହି ସମୟରେ କୁହାଯାଉଛି, ଯଦି ଏ ପ୍ରକାର ଘଟଣା ଘଟିଲା, ତାହେଲେ ପେଟ୍ରୋଲ ରେଟ୍ ଭାରତରେ କେତେବେଳେ 200, 300, 400 ହେଇଯାଇଥିବ, ଆପଣ ଜାଣିପାରିନଥିବେ। ସୁନା ରେଟ୍ 2 ଲକ୍ଷ ପର୍ଯ୍ୟନ୍ତ ବି ପହଞ୍ଚି ଯାଇପାରେ। ଯେଉଁ ଇରାନର ମାଟି ତଳେ ଅନେକ ତେଲ ରହିଛି ଏବଂ ଭାରତର 80% ତେଲ ସେଇ ଦେଶରୁ ଆସିଥାଏ, ଯଦି ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରୁଛି, ତାହେଲେ ଗୋଟିଏ ବଡ଼ ଯୁଦ୍ଧ ହେବ। ବଡ଼ ଯୁଦ୍ଧରେ ଆମେ ବି ପ୍ରଭାବିତ ହେବା। ଭାରତରେ ବସି ଆପଣଙ୍କୁ ଯଦି ଲାଗୁଥିବ ଯେ ବାହାରେ ଯୁଦ୍ଧ ହେଉଛି, କିଛି ପ୍ରଭାବ ପଡ଼ିବ ନାହିଁ, ଭାରତରେ ସବୁଠାରୁ ଅଧିକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। କିନ୍ତୁ ଏଥିରେ ଆମେରିକାର ଭୂମିକାକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଛି ଯେ ଆମେରିକା ଯେଉଁ ଚୁକ୍ତି ବା ଯେଉଁ କଥା ଇରାନ ସହିତ ହବାର ଥିଲା, ତାକୁ ଗୁପଚୁପରେ ତ ଚଳେଇଛି, କିନ୍ତୁ ଇସ୍ରାଏଲକୁ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ ଏବଂ ଇରାନକୁ କୌଣସି ପ୍ରକାର ସାହାଯ୍ୟ କରିପାରିବ ନାହିଁ ବୋଲି ସିଧାସଳଖ ଭାବରେ ନିଜର ସାଙ୍କେତିକ ଚିହ୍ନରେ ଡୋନାଲ୍ଡ ଟ୍ରମ୍ପ କହିଦେଇଛନ୍ତି। କିନ୍ତୁ ଯୁଦ୍ଧ ହେଲା ପରେ ଶାନ୍ତି ପାଇଁ ପଶିବେ ନିହାତି ଭାବରେ, ବାପା ହବାର ଅଛି। କିନ୍ତୁ ଏଇ ବଡ଼ ଯୁଦ୍ଧ ଯଦି ହୁଏ, ତାହେଲେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଦେଖିବ ଏବଂ ବିଶ୍ୱରେ ହାହାକାର ପରିସ୍ଥିତି ହେଇଯିବ, ଯାହାକୁ ନେଇକରି ଆକଳନ ବିଭିନ୍ନ ପ୍ରକାର କରାଯାଉଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ଯାଜପୁରରେ ମୋହନଙ୍କ ପ୍ରହାର। ମୋହନ ମାଝୀ କଣ ପ୍ରହାର କରିଛନ୍ତି ଯାଜପୁରରେ, ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି ଯେ ଯଦି ମଣିଷ ହେଇଥିବେ, ଆଖିରୁ ଲୁହ ବାହାରିଯିବ। ବିଶ୍ୱର ଏ ପରିସ୍ଥିତି ଆମକୁ ମଧ୍ୟ କନ୍ଦେଇ ଦେଇଛି। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସେ ବିଷୟରେ ଜାଣିବା। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
Fund.
Israel ଏବଂ ଇରାନ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଇରାନ ଉପରେ ଆଟାକ୍ କରିପାରେ ଇସ୍ରାଏଲ, ଆଉ ଯେକୌଣସି ମୁହୂର୍ତ୍ତରେ ଏହି ଯୁଦ୍ଧ ହୋଇପାରେ। ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ।
ଇସ୍ରାଏଲର F-15, F-16, F-35 ଯୁଦ୍ଧ ବିମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆଉ ଇରାନର ପରମାଣୁ ଠିକଣା ଉପରେ ଆଟାକ୍ କରିବା ପାଇଁ ଯୋଜନା କରିଛି ଇସ୍ରାଏଲ। ଆମେରିକା ଇରାନ ଆଲୋଚନାର ନିଷ୍କର୍ଷ ପରେ ନେତାନ୍ୟାହୁଙ୍କ ନଜର ରହିଛି। ଆଉ ଆଲୋଚନା ବିଫଳ ହେଲେ ଆକ୍ସନ ମୋଡକୁ ଓହ୍ଲାଇବ ଇସ୍ରାଏଲ। ଏପ୍ରିଲରୁ ଇରାନ ସହିତ ଚାରିଥର ଆଲୋଚନା କରିସାରିଲାଣି ଆମେରିକା। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁ ଚାହୁଁଛି ଆମେରିକା। ଆଉ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବା ଜିଦ୍ରେ ଅଟଳ ରହିଛି ଇରାନ। ଆଉ ଆକ୍ରମଣ ହେଲେ ମଧ୍ୟପ୍ରାଚ୍ୟରେ ବଢ଼ିପାରେ ଉତ୍ତେଜନା। ଆଉ ଯଦି ଯୁଦ୍ଧ ହୁଏ, ତେବେ ଇରାନର ପରମାଣୁ ଆଡ୍ଡା, ମିଜାଇଲ ଏୟାରବେସ୍, IRGC ଆଡ୍ଡା ଏବଂ ଇରାନରେ ଥିବା ବିଭିନ୍ନ ତେଲ ଖଣି ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ଏଥିପାଇଁ ଯୋଜନା ପ୍ରସ୍ତୁତ କରିବା ସହିତ ଯୁଦ୍ଧ ବିମାନକୁ ପ୍ରସ୍ତୁତ କରି ରଖିଛନ୍ତି ନେତାନ୍ୟାହୁ। ଇସ୍ରାଏଲର ଷ୍ଟ୍ରାଇକର ମିଶନ F-15 ଏବଂ F-16 ଓ F-35 ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତେଣୁ ଯେକୌଣସି ମୁହୂର୍ତ୍ତରେ ବା ଯେକୌଣସି ସମୟରେ ଯୁଦ୍ଧ ହୋଇପାରେ, ଏଭଳି କିଛି ବର୍ତ୍ତମାନର ସ୍ଥିତିରୁ ଅନୁମାନ କରାଯାଇପାରେ। ଏବଂ ଇରାନ ଉପରେ ଇସ୍ରାଏଲ ଆଟାକ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ କୁହାଯାଉଛି ଯେକୌଣସି ମୁହୂର୍ତ୍ତରେ ଏ ଆକ୍ରମଣ ହୋଇପାରେ ଏବଂ ଏକ ବଡ଼ ଧରଣର ଆକ୍ରମଣ ପାଇଁ ବର୍ତ୍ତମାନ ଇସ୍ରାଏଲ ପ୍ରସ୍ତୁତ ହେଉଛି। କାରଣ ଇସ୍ରାଏଲର F-15, F-16 ଏବଂ F-35 ଯୁଦ୍ଧ ବିମାନ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ଇରାନର ପରମାଣୁ ଠିକଣା ଉପରେ ଆଟାକ୍ କରିବା ପାଇଁ ଯୋଜନା କରୁଛି ଇସ୍ରାଏଲ। ଏପଟେ ଆମେରିକା ଏବଂ ଇରାନ ଆଲୋଚନାର ନିଷ୍କର୍ଷ ଉପରେ ମଧ୍ୟ ନେତାନ୍ୟାହୁ ରଖିଛନ୍ତି ନଜର। ଯଦି କୌଣସି ସକାରାତ୍ମକ ଖବର ଆସେ, ତାହେଲେ ହୁଏତ ଏ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ହୋଇପାରେ, ନଚେତ୍ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବା ଗୋଟିଏ ପ୍ରକାର ଥୟ। ଆଲୋଚନା ବିଫଳ ହେଲେ ଆକ୍ସନ ମୋଡକୁ ଓହ୍ଲାଇବ ଇସ୍ରାଏଲ। ଏପ୍ରିଲରୁ ଇରାନ ସହିତ ଚାରିଥର ଆଲୋଚନା କରିସାରିଲାଣି ଆମେରିକା, କିନ୍ତୁ କୌଣସି ନିଷ୍କର୍ଷ ବାହାରୁ ନାହିଁ। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁ ଚାହୁଁଛି ଆମେରିକା, କିନ୍ତୁ ଇରାନ ମାନିବା ପାଇଁ ବା ବୁଝିବା ପାଇଁ ନାରାଜ। ଆଉ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବା ଜିଦ୍ରେ ଅଟଳ ରହିଛି ଇରାନ। ତେଣୁ ଯଦି ଆକ୍ରମଣ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ। ଆଉ ଯଦି ଯୁଦ୍ଧ ହୁଏ, ତେବେ ଇରାନର ପରମାଣୁ ଆଡ୍ଡା, ମିଜାଇଲ ଏୟାରବେସ୍, IRGC ଆଡ୍ଡା ଏବଂ ଇରାନରେ ଥିବା ବିଭିନ୍ନ ତେଲ ଖଣି ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। କାରଣ ଏସବୁ ହେଉଛି ସମ୍ବେଦନଶୀଳ ଜାଗା, ଯାହା ଉପରେ ଇସ୍ରାଏଲ ପକ୍ଷରୁ ଟାର୍ଗେଟ କରାଯାଇପାରେ। ଆଉ ଏଥିପାଇଁ ଯୋଜନା ପ୍ରସ୍ତୁତ କରିବା ସହିତ ଯୁଦ୍ଧ ବିମାନକୁ ପ୍ରସ୍ତୁତ କରି ରଖିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଏବଂ ଇରାନକୁ ନେଇ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଘନେଇବାରେ ଲାଗିଛି। ଗୋଟିଏ ପଟେ ଇରାନ ସହିତ ଆମେରିକା ଲଗାତାର ଭାବରେ ଆଲୋଚନା କରୁଛି ବା ପରମାଣୁ ପରୀକ୍ଷଣ, ପରମାଣୁ ଅସ୍ତ୍ରଶସ୍ତ୍ର ଏସବୁର ବନ୍ଦ କରିବା ପାଇଁ ଆମେରିକା ଚାପ ପକାଉଛି, କିନ୍ତୁ ଇରାନ ସେ କଥା ମାନିବା ପାଇଁ ନାରାଜ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଆକଳନ କରୁଛନ୍ତି, କ'ଣ ଦେଖୁଛନ୍ତି, ବାସ୍ତବରେ ଆଗକୁ କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଇରାନ ଏବଂ ଆମେରିକା
Special partner.
स्वाद के साथ अब हेल्थ भी।
ମୋହନ ମାଝୀ ଆଜି କଳିଙ୍ଗନଗର ଯାଇଥିଲେ। କଳିଙ୍ଗନଗରରେ ଦୁଇଟି କାର୍ଯ୍ୟକ୍ରମ ଥିଲା, 12ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଚାରିଟି ନୂଆ ପ୍ରକଳ୍ପକୁ ଜୀବଦାନ ଦେବା ପାଇଁ ମୋହନ ମାଝୀ ଯାଇଥିଲେ। କିନ୍ତୁ ସେହି ସ୍ଥାନରେ ମୋହନ ମାଝୀ ଏସବୁ କାର୍ଯ୍ୟ କଲେ, ତା ସହିତ ଗୋଟିଏ ବଡ଼ ପ୍ରହାର ମଧ୍ୟ କଲେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯାଜପୁର ମୋହନଙ୍କ ପ୍ରହାର। ଯାଜପୁରରେ ମୋହନ କୋଉ ପ୍ରହାର କଲେ? ଆଜି ମୋହନ ମାଝୀ ସେହି ସ୍ଥାନରେ 1,15,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କଲେ, ଯେଉଁଥିରେ କି 63,000 କୋଟି ଟଙ୍କା କେବଳ ଷ୍ଟିଲ୍ ପାଇଁ ହେଲା। ଏବଂ ମୋହନ ମାଝୀ କହିଛନ୍ତି ଯେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୂପରେ 34,000 ଚାକିରି ବାହାରିବ ଏବଂ ଯାହାଦ୍ୱାରା କି ସେହି ସ୍ଥାନର ଲୋକମାନେ ଉପକୃତ ହେବେ। ଆଗରୁ କିନ୍ତୁ କଳିଙ୍ଗନଗର ବହୁତ କଷ୍ଟ ଦେଖିଛି, ଯାଜପୁର ଅନେକ କଷ୍ଟ ଦେଖିଛି। ଏ କଷ୍ଟ କହିବା ଭିତରେ ତିନୋଟି ପରିବାରକୁ ଟାର୍ଗେଟ କରିଥିଲେ ମୋହନ ମାଝୀ। ବିଜୁ ଜନତା ଦଳର ତିନି ନେତା, ଯେଉଁ ତିନି ନେତା ପ୍ରତିପତ୍ତିଶାଳୀ, ବଡ଼ ବଡ଼ ପରିବାରରୁ ଆସନ୍ତି ଏବଂ ଯାଜପୁରର କ୍ଷମତା ଏବେ ବି ତାଙ୍କ ହାତରେ ରହିଛି ବୋଲି କୁହାଯାଉଛି। ସେମାନେ ହେଉଛନ୍ତି ବବି, ଜିତୁ ଏବଂ ଡାନି, ଯାହାକୁ ବିଜେଡିର ଫୁଲଫର୍ମ ବୋଲି ମଧ୍ୟ କୁହାଯାଉଥିଲା। ବବି ଦାସ ଅଶୋକ ଦାସଙ୍କର ପୁଅ, ଜିତୁ ବଳବନ୍ତ ରାୟ କଳ୍ପତରୁ ଦାସଙ୍କର ପୁଅ, ଡାନି ବା ପ୍ରୀତିରଞ୍ଜନ ଘଡ଼େଇ ଯିଏକି ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ। ଯାଜପୁରର ଏହି ତିନୋଟି ପରିବାରର ପ୍ରତିପତ୍ତି ରହିଛି, କାରଣ ତାଙ୍କ ବାପାମାନେ ବିଜୁ ଜନତା ଦଳରେ ପାୱାରଫୁଲ ନେତା ଥିଲେ, ପାୱାରଫୁଲ ପୋଜିସନିଂରେ ଥିଲେ ଏବଂ ସେମାନଙ୍କର ପୁଅମାନେ ମଧ୍ୟ ପ୍ରାୟ 10ରୁ 12 ବର୍ଷ ଧରି ଯାଜପୁରର ପାୱାରରେ ଥିଲେ।
ଏବଂ କୁହାଯାଉଛି ଯେ ଏମାନଙ୍କ ଭିତରେ ସାମାନ୍ୟ କିଛି ମନୋମାଳିନ୍ୟ ଥିବାରୁ ଏବଂ 2024ରେ ଅନେକ ଗୁଡ଼ିଏ ଘଟଣା ଘଟିଥିବାରୁ ଏ ତିନି ଜଣ ଯାକ ବିଭିନ୍ନ ପରିସ୍ଥିତିରେ ହାରିଥିବାର ଖବର ସାମ୍ନାକୁ ଆସୁଛି। ଆଜି କିନ୍ତୁ ମୋହନ ମାଝୀ ଟାର୍ଗେଟ କରିଛନ୍ତି ଏବଂ ପ୍ରହାର କରିଛନ୍ତି ଯେ ଯାଜପୁରର ଉନ୍ନତି କୁଆଡ଼େ ବିଜୁ ଜନତା ଦଳ କରିପାରିନଥିଲା ଏବଂ କହୁ କହୁ କହିଦେଇଛନ୍ତି ଯେ ତିନୋଟି ପରିବାର ଏହି ସ୍ଥାନକୁ ନିଜ କବ୍ଜାରେ ରଖିଥିଲେ ଏବଂ ଗୋଟିଏ ପରିବାରର ବିନା ଅନୁମତିରେ ଏହି ସ୍ଥାନରେ କୁଆଡ଼େ ଝୁଡ଼ିଏ ବି ବାଲି ପଡ଼ିପାରୁନଥିଲା ଏବଂ ନିଜର ଘରର ଉନ୍ନତି ସେମାନେ କରିଛନ୍ତି, କିନ୍ତୁ ଯାଜପୁରର ଉନ୍ନତି କରିନାହାନ୍ତି ଏବଂ ଆମ ସରକାର ଯାଜପୁରର ଉନ୍ନତି କରିବା ପାଇଁ ଆସିଛି। ବଡ଼ ବଡ଼ ପରିବାର ଉପରେ ଟାର୍ଗେଟ କରିବା ପଛରେ ଅନେକ ଗୁଡ଼ିଏ କାରଣ ବି ରହିଛି। କାରଣ କଳିଙ୍ଗ ନଗରରେ ଯେଉଁ ପ୍ରକାର ରକ୍ତପାତ ହେଇଥିଲା, ଯେଉଁ ପ୍ରକାର ଘଟଣା ଘଟିଥିଲା, ଆପଣମାନେ ଜାଣିଛନ୍ତି। ଯାଜପୁର ଅନେକ ପ୍ରକାରର ଉନ୍ନତି ହେଇଥିବାର କଥା ବବି ଦାସ କହିଛନ୍ତି ଏବଂ ଯାଜପୁର ଟାଉନରେ ଅନେକ ଗୁଡ଼ିଏ ଉନ୍ନତି ହେଇଛି ସତ, କିନ୍ତୁ ଯେଉଁ ଶିଳ୍ପର କଥା ବାରମ୍ବାର କୁହାଯାଉଥିଲା, ସେଇ ଶିଳ୍ପ କଳିଙ୍ଗନଗରରେ ହେଇପାରି ନାହିଁ ଏବଂ ଅନେକ ପ୍ରକାର କାରଣ ଏବଂ ଘଟଣା ଅତୀତ ରହିଛି, ଇତିହାସ ରହିଛି ଏବଂ ସେଇ ଇତିହାସକୁ ଭାରତୀୟ ଜନତା ପାର୍ଟି ବଦଳେଇ ପାରିବ କି? ଯେଉଁ ଭାରତୀୟ ଜନତା ପାର୍ଟି ଆଜି ସିଧା ଟାର୍ଗେଟ ମଧ୍ୟ କରିଛି ଯେ ଆମେ ଯାଜପୁରର ଉନ୍ନତି କରିଛୁ, ସେ ଖୁବ୍ ଶୀଘ୍ର ଏହି ସ୍ଥାନରେ ଶିଳ୍ପ ହେବା ପାଇଁ ଯାଉଛି କି? ଖୁବ୍ ଶୀଘ୍ର ଏହି ସ୍ଥାନରେ ସତରେ 34,000 ଲୋକ ଚାକିରି ପାଇବେ କି? ଶିଳ୍ପ ଅନେକ ପ୍ରକାରର ଆସେ ଏବଂ ଅନେକ ପ୍ରକାର ଘଟଣା ଦେଇ ଗତି କରିବା ବେଳେ ଓଡ଼ିଶାରୁ ଅନେକ ଗୁଡ଼ିଏ ପୂର୍ବରୁ ଶିଳ୍ପ ଫେରିଛି, କିନ୍ତୁ ଆମେ ଆଶା କରିବୁ ଯେ ମୋହନ ମାଝୀ ଯାହା କହିଛନ୍ତି ତାହା ସତ ହେବ। ଯଦି ପୂର୍ବ ସରକାରରେ ଥିବା ତିନି ପରିବାର ପାଇଁ ଏହି ସ୍ଥାନର କିଛି ଉନ୍ନତି ହେଇପାରି ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟିକୁ ପ୍ରମାଣ କରିବା ପାଇଁ ପଡ଼ିବ ଏଇ 2-3 ବର୍ଷରେ ଯେ ଯାଜପୁରକୁ ଶିଳ୍ପ ଆସିଛି, କାମ ହେଇଛି ଏବଂ ଚାକିରି ମଧ୍ୟ ମିଳିଛି। କିନ୍ତୁ ଯାଜପୁରରେ ସେ ପ୍ରହାର କରିବା ପାଇଁ ଭୁଲି ନାହାନ୍ତି ଏବଂ ଯାଜପୁରରେ ଭାରତୀୟ ଜନତା ପାର୍ଟି ଏଥର ଭଲ ପ୍ରଦର୍ଶନ ମଧ୍ୟ କରିଛି। ଯେଉଁ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଭାରତୀୟ ଜନତା ପାର୍ଟିର ଗଡ଼ ଧୀରେ ଧୀରେ ହେବା ପାଇଁ ଯାଉଛି ବୋଲି ଭାରତୀୟ ଜନତା ପାର୍ଟି ବାରମ୍ବାର କହିଛି। କିନ୍ତୁ ଆଗକୁ ଅନେକ ଗୁଡ଼ିଏ ନିର୍ବାଚନ ରହିଛି। ନିଜର ଭୁଲରୁ, ନିଜର ଦୋଷରୁ ଅନେକ ଗୁଡ଼ିଏ କଥା ବିଜୁ ଜନତା ଦଳ ଧୀରେ ଧୀରେ ଶିଖୁଛି। ଭାରତୀୟ ଜନତା ପାର୍ଟିକୁ ସେହି ସ୍ଥାନରେ ଉନ୍ନତି କରିବା ପାଇଁ ପଡ଼ିବ, ଲୋକଙ୍କର ମନ ଜିତିବା ପାଇଁ ପଡ଼ିବ। କିନ୍ତୁ ଲୋକ ଯଦି ମନ ବଳାଇଲେ, ତାହେଲେ ପୂର୍ବ ଭଳି ପରିସ୍ଥିତି ବି ହେଇଯାଇପାରେ। ତେବେ ଏହି ସମୟରେ ଆମେ ଆଶାବାଦୀ ରହିଛୁ ଯେ ମୋହନ ମାଝୀ ଯାହା କହିଛନ୍ତି ତାହା ସତ ହେବ ଏବଂ ଶିଳ୍ପ ଶୀଘ୍ରରୁ ଅତି ଶୀଘ୍ର ହେବ ଏବଂ ଖୁବ୍ ଶୀଘ୍ର ଲୋକ ଚାକିରି ପାଇବେ ଏବଂ ଏ କଥାକୁ ନେଇ ଅନେକ ପ୍ରକାର ଆଲୋଚନା ବି ହେବ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି।